ମନ୍ତେଇ ନଦୀରେ କୁମ୍ଭୀର ଆତଙ୍କ। ବଉଳା କୁମ୍ଭୀର ଦେଖି ଆତଙ୍କିତ ନଈକୂଳିଆ ଲୋକେ। କୁମ୍ଭୀର ଧରିବାରେ ବନ ବିଭାଗ ଫେଲ୍। ଲୋକମାନଙ୍କ ଜୀବନ ସହିତ ଖେଳୁଛି କି ବନ ବିଭାଗ? ବନ ବିଭାଗ କର୍ମଚାରୀଙ୍କ ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ମନ୍ତେଇ ନଦୀରେ ପୁଣି କୁମ୍ଭୀର ଆତଙ୍କ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ। ଦିନକୁ ଦିନ କୁମ୍ଭୀର ଆତଙ୍କ ଦେଖିବାକୁ ମିଳୁଛି। ବନ ବିଭାଗ କର୍ମଚାରୀ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀମାନଙ୍କ ଅଭିଯୋଗ। ଆଜି ସକାଳୁ ବାସୁଦେବପୁର ବ୍ଲକର ବାଲିଆପାଳ ଘାଟଠାରୁ ମାତ୍ର 2 କିଲୋମିଟର ଦୂରରେ ମନ୍ତେଇ ନଦୀରେ ପୁଣି ଏକ ବଉଳା କୁମ୍ଭୀର ଭାସୁଥିବାର ଲୋକେ ଦେଖିବାକୁ ପାଇଛନ୍ତି। କୁମ୍ଭୀରଟି ପାଖାପାଖି 15ରୁ 20 ଫୁଟ ଲମ୍ବ ହେବ ବୋଲି ଅନୁମାନ କରାଯାଉଛି। କୁମ୍ଭୀରଟି ଭାସୁଥିବା ଦେଖି ସ୍ଥାନୀୟ ଲୋକେ ମୋବାଇଲ ମାଧ୍ୟମରେ ଭିଡିଓ ଉତ୍ତୋଳନ କରିଥିଲେ। ତେବେ ଗତ କିଛି ଦିନ ତଳେ ଛତ୍ରପଦାଠାରେ ନଦୀ ପଠାରେ ଗାଈ ବନ୍ଧା ହେଇଥିବା ବେଳେ କୁମ୍ଭୀର ଗାଈକୁ ନଦୀ ଭିତରକୁ ଟାଣି ନେଇଥିବାର ଭିଡିଓ ଆପଣମାନେ ଦେଖିଥିଲେ। ହେଲେ ପୁଣି ଆଜି ବାଲିଆପାଳ ଘାଟର କିଛି ଦୂରରେ କୁମ୍ଭୀରଟି ଦେଖାଯିବାକୁ ନେଇ ଲୋକେ ଭୟଭୀତ। ଗ୍ରାମବାସୀମାନଙ୍କ ଅନୁରୋଧ, ବନ ବିଭାଗ ଏ କୁମ୍ଭୀର ବାବଦରେ କିଛି ପଦକ୍ଷେପ ଗ୍ରହଣ କରନ୍ତୁ, ନହେଲେ ସାଧାରଣ ଲୋକମାନଙ୍କ ସହିତ ଜୀବଜନ୍ତୁମାନଙ୍କ ଜୀବନ ମଧ୍ୟ ବିପଦାପନ୍ନ। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।